ଯା, ଶୀଘ୍ର ରୋଷେଇ କରିବ।
ହଉ, ଯାଉଛି।
କାନ୍ଧ ସେତିକି ରଖିଦିଅ।
ହଉ, ଯାଉଛି।
ପୁଅ ତ ଏଠି ପୋତିକି ଥୋଇ ଦେଇ ଯାଇଛି, ଖାଲି କପଡ଼ା ଲତା ଭାଙ୍ଗିକି ଗେମ୍ଫା ମାରିବ।
ହଉ, ମୁଁ ଯାଉଛି।
ଆଉ କିଛି ନ ହଉ ପଛେ ଏ ଘରେ।
ଯାଉଛି, ମୁଁ ସବୁ କରିବି, ଯାଉଛି।
ହଉ, ଯା ଶୀଘ୍ର। କଣ କିଛି ନାହିଁ ଏ ରୋଷେଇ ଘରେ? ସବୁ ତା ମାନେ ଖିଆ ପିଆ କରିକି ସେଠି କଣ ଧୀରେ ଧୀରେ କପଡ଼ା ଲତା ଭଙ୍ଗା ହଉଛି। କଣ ଏଠି ସେ ରୋଷେଇ ଘରେ ସବୁ ଖାଇ ପିଇ ଦେଇକି ଏଠି ଆସ୍ତେ ଆସ୍ତେ ହାତ ଚାଲିଛି। ଶୀଘ୍ର ଯା, ରୋଷେଇ କରିବ, କିଛି ନାହିଁ ରୋଷେଇ ଘରେ।
ହଉ, ଯାଉଛି।
ଗଲା, ଏଠି ତ 4 ଘଣ୍ଟା ହେଲାଣି କପଡ଼ା ଲତା ଭଙ୍ଗା ଚାଲିଛି। ଖିଆ ପିଆ କେତେବେଳେ ହବ କେଜାଣି। ସେତିକି ବେଳୁ କି ଝାଡୁ ତମର ମରା ହଉଛି କି? କି ଝାଡୁ ତମେ ମାରୁଛ? ଗଲା, ଧୀରେ ଧୀରେ ହାତ ଚାଲିଛି। ଏଠି ଗେମ୍ଫା ମାରିବା ପାଇଁ ଭଲ ଅଛି, କିନ୍ତୁ ଖରିକିବା ପାଇଁ ନା। ଆଉ ଶୀଘ୍ର ଶୀଘ୍ର ଖାଲି ପୁଅ ଆଇଲେ ପୁଅ ଆଗରେ ଖାଲି ଆଡୁ ସାଡୁ ମାଡୁ କଥା କହିକି ମୁଣ୍ଡଟା। ଏଥର ଯଦି କିଛି କହିଛ ନା, ତାହେଲେ ଦେଖିବ। ଏଥର ଯଦି କିଛି ଗୋଟେ କହିଛ, ଶୀଘ୍ର ଶୀଘ୍ର, ଦୁନିଆ କାମ ସାଡେ ଅଛି, ଶୀଘ୍ର ଖରକ।
ହଁ, ବଇଛି, ଆଉ କଣ କରିବି ଆଉ?
ଖାଇଲୁଣୁ?
ନା ପା, ଖାଇବାକୁ ଦଉନି।
ଖାଇବାକୁ ଦଉନି?
ନା।
କାହିଁକି?
ଭାରି ହଇରାଣ କରୁଛି।
ହଇରାଣ କରୁଛି?
ହଁ।
ହଁ।
ଆଉ ସବୁ କାମ କରଉଛି, ହେଲେ ଖାଇବାକୁ ଦିଟା ଦଉନି। ତୁ ଯେମିତି ପଳେଇ ଯାଉଛୁ, ଭାରି ହଇରାଣ କରୁଛି ଆଉ।
ମୁଁ କହୁଛି ଯେମିତି ତତେ ହଇରାଣ କରୁଛି?
ହଁ।
ତାହେଲେ ସେ ଏଇଭଳିଆ କରୁଛି। ମୁଁ ଯେତେବେଳେ ଆସୁଛି ସେତେବେଳେ ଠିକ, ମୁଁ ଯେମିତି ଘରୁ ବାହାରକୁ ପଳଉଛି, ଏଇଭଳିଆ ହଇରାଣ କରୁଛି, ନାଇଁ?
ହଁ।
ହଉ, ଆଉ ତୁ ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା, ମୁଁ ତା କଥା ବୁଝୁଛି, ହେଲା? ତୁ ଜମା ବ୍ୟସ୍ତ ହନା, ହେଲା? ତତେ ଯେତିକି ସେ କନ୍ଦାଇଛି, ଯେତିକି ସେ କାମ କରଉଛି, ତାର ଦି ଡବଲ ତା ପାଖରୁ ମୁଁ ଶୁଦ୍ଧ ମୂଳ ହାସଲ କରିବି। ତୁ ଜମା ବ୍ୟସ୍ତ ହନା, ତୁ ଜମା କାନ୍ଦେ ନା, ହେଲା? ମୁଁ ଅଛି।
କଣ ସେତିକି ବେଳୁ ଗ୍ୟାସ୍ ପୋଛା ଚାଲିଛି ଏଠି? ସେତିକି ବେଳୁ ତ ଗ୍ୟାସ୍ ପୋଛିଛ, କିଛି ତ ଟିକେ ପୋଛା ପୋଛି କିଛି ହେଇନି। ସେ ଯୋଉ ଅଳିଆକୁ ସେଇ ଅଳିଆ ହେଇକି ରହିଛି। ଖାଇବାରେ ତ ଥାଳି ପୁରା ସଫା ହେଇଯାଉଛି, କିନ୍ତୁ ଗ୍ୟାସ୍ ଟିକେ ସଫା ହେଇପାରୁନି। ଶୀଘ୍ର ସେ ଗ୍ୟାସକୁ ସଫା କର, ଭଲ ମଜାରେ ଚିକ୍ ଚିକ୍ କରିକି ଶୀଘ୍ର ସଫା କର।
ଆରେ ହେଇ, ତୁ ତାହେଲେ ସବୁବେଳେ ମୋ ବୋଉକୁ ଏଇଭଳିଆ କରୁଛୁ, ନୁହଁ? ଆଁ, ମୁଁ ଯେମିତି ଘରୁ ବାହାରକୁ ପଳେଇ ଯାଉଛି, ତୁ ସେତେବେଳେ ମୋ ବୋଉକୁ ଏଇଭଳିଆ ଖଟଉଛୁ, ନିଜେ ରାଜା ରାଣୀ ସୁଖ କରୁଛୁ, ନୁହଁ?
ନା। ନା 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 ନା।
ଯା ଏଠୁ ମୋ ଘରୁ, ବାହାର ଏଠୁ ମୋ ଘରୁ। ଆଉ ଦେଖିବାକୁ ଯେମିତି ତତେ ପାଇବିନି ଏଠି। ଯା ଏଠୁ। ମୋ ବୋଉକୁ ନେଇକି ତୁ ଜମା କାନା, ତାକୁ ଟୋଟାଲ ଆଉ ଘରେ ପୁରେଇ ଦେବିନି କି କିଛି କରିବିନି, ହେଲା? ତୁ ଯା ଏଠୁ, ଏଠୁ ଦରକାର ନାହିଁ, ଯା ଏଠୁ ତୁ। ହ୍ୟାଲୋ ଦୋସ୍ତ, ନମସ୍କାର। ବର୍ତ୍ତମାନ ଯେଉଁ ଭିଡ଼ିଓଟା ଆମେ କରିଛୁ, ସେ ଭିଡ଼ିଓରେ ଆମେ ଦେଖାଉଛୁ ଯେ ଆଗରୁ ଶାଶୁ ବୋହୂକୁ ହଇରାଣ କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖୁଥିବେ ପ୍ରତ୍ୟେକଟି ଗାଁରେ, ପ୍ରତ୍ୟେକଟି ଘରେ, ପ୍ରତ୍ୟେକଟି ସହରରେ ବର୍ତ୍ତମାନ ବୋହୂମାନେ ଶାଶୁଙ୍କୁ ଏଇଭଳି ଟର୍ଚର କରୁଛନ୍ତି। ଯେମିତି ତାଙ୍କ ପୁଅମାନେ ଚାଲି ଯାଉଛନ୍ତି ଘର ବାହାରକୁ, ସେମାନେ ତାଙ୍କ ଶାଶୁଙ୍କ ଉପରେ ଟର୍ଚର କରିବା ଆରମ୍ଭ କରିଦେଉଛନ୍ତି। ତ ଇଏ ଯେଉଁ ଜିନିଷଟା, ଏ ଯେଉଁ କଣ୍ଟେଣ୍ଟଟା ମୁଁ ଆପଣମାନଙ୍କୁ ଦେଖାଉଛି କେବଳ ସୋସିଆଲ ନ୍ୟୁଜ୍ ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ। ଧନ୍ୟବାଦ, ନମସ୍କାର।